ହାଲେଲୁୟା। ଆମେ ଯେନ୍ତାକି ଜାନସୁଁ, ଦାଉଦକେ ପରମେଶ୍ୱର ଏତ୍କି ଭଲ ପାଉଥିଲେ ଆର୍ ଦାଉଦ ବି ପରମେଶ୍ୱରକେ ବହୁତ ପ୍ରେମ କରୁଥିଲେ ଯେ ସେ ଏନ୍ତା ପ୍ରକାରେ ପରମେଶ୍ୱରକେ ପ୍ରେମରେ ମଗ୍ନ ହେଇଯାଇଥିଲେ କି ପୁରା ନାଚି ଉଠୁଥିଲେ ଯେ ଲୋକମାନେ ଦେଖିକରି ଦାଉଦକେ ଇ ପାଗଲ ହେଲାନା ବୋଲିକରି କହୁଥିଲେ। ହାଲେଲୁୟା। ଇ ପାଗଲ ହେଲାନା, ଯେନ୍ ପାଖେ ବି ପ୍ରଭୁ ପ୍ରଭୁ ବୋଲିକରି ନାଚୁଥିସି, ଯେନ୍ ପାଖେ ବି ପ୍ରଭୁର ନାଁ ସ୍ତୁତି କରୁଥିସି ବୋଲିକରି ଲୋକମାନେ ଦାଉଦକେ ପାଗଲ ବୋଲିକରି କହୁଥିସି। ଆମେ ଯେନ୍ତାକି ହେଦିନେ କାଲିକି ପରଦିନ ବାଇବଲରେ କୁହାଗଲା ଯେ ଦାଉଦ ଏନ୍ତା ପ୍ରକାର ସ୍ତୁତି କରୁଥିଲେ ଯେ ପରମେଶ୍ୱର ପୁରା ଖୁସି ହେଇଯାଉଥିଲେ କି ନାଇଁ? ତ ହେଲେ ଆମ୍ଭମାନଙ୍କ ଜୀବନରେ ଯେତେବେଳେ ଆମେ ପରମେଶ୍ୱରଙ୍କର ପାଇଁ ସମୟ ନେଇକି, ଆଜି ସଣ୍ଡେ ଅଟେ, ହେଲେ ଯେବେ ବି ଆମେ ଯଦି ଏକତ୍ରିତ ହୋଇକି ସମୟ ନେଇକି ଆମେ ବସୁଅଛୁ, ସେଠାରେ କାହାର ଉପସ୍ଥିତି ଅଟେ? ପରମେଶ୍ୱରଙ୍କର ଉପସ୍ଥିତି ଅଟେ। ହାଲେଲୁୟା। ଆଉ ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତି ହୁଏ, ସେଇ ଜାଗାରେ କ'ଣ ହେବା ଉଚିତ? ଭୟ। ଆମେ ପରମେଶ୍ୱରଙ୍କର ଭୟ ମାନିଥାଉ, କାରଣ ପରମେଶ୍ୱର ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି, ଆମର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆମକୁ ଜୀବନ ଦେଇଅଛନ୍ତି। ତାଙ୍କର ଅନୁଗ୍ରହ ଓ ଆଶିଷ ଦ୍ୱାରା ଆମ୍ଭେମାନେ ବଞ୍ଚିଅଛୁ। ହାଲେଲୁୟା। ସେଥିପାଇଁ ତାଙ୍କର ସମ୍ମାନ କରିବା, ତାଙ୍କର ରେସ୍ପେକ୍ଟ କରିବା ଆଉ ତାଙ୍କର ଭୟ ମାନିବା, ଏହା ଆମମାନଙ୍କ ଜୀବନର କର୍ତ୍ତବ୍ୟ ଅଟେ। ସେଥିପାଇଁ ଆମେ ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତିକୁ ମେହସୁସ କରିଥାଉ, ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହୋଇକି ପରମେଶ୍ୱରଙ୍କର ଆରାଧନା କରୁଥାଉ, ଯେତେବେଳେ ଆମେ ଜାଣିଅଛୁ କି ପରମେଶ୍ୱରଙ୍କର ଉପସ୍ଥିତି ଏଇ ଜାଗାରେ ଅଛି, ତାହେଲେ ଆମକୁ ଭୟର ସହିତ, ସାବଧାନର ସହିତ ପରମେଶ୍ୱରଙ୍କର ସ୍ତୁତି କରିବାର ଉଚିତ, ମହିମା କରିବାର ଉଚିତ। ହାଲେଲୁୟା। ଆଉ ଗୋଟିଏ କଥା କହିକି ବାକ୍ୟ ଷ୍ଟାର୍ଟ କରିବା ପାଇଁ ଚାହିଁବି ଯେ ଆମ୍ଭମାନଙ୍କର ଯେଉଁ ଜୀବନ ଏ ଜଗତରେ ଆମେ ଚଲାଉଅଛୁ, ଏହାର ରାଇଟର କିଏ ଅଟେ? ଏହାର ରାଇଟର କିଏ ଅଟେ ବା ଏହାର ଲେଖକ କିଏ ଅଟେ? ଆମେ ନିଜେ ଏକା ଅଟୁ। ଆମ୍ଭମାନଙ୍କୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି, ଏହା ମଧ୍ୟ ସତ୍ୟ। ଆମ୍ଭମାନଙ୍କର ଜୀବନ, ଆମ୍ଭମାନଙ୍କ ଶରୀରରେ ଯେଉଁ ସାଁସ ଚାଲୁଅଛି, ଏହା ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି। ଆଉ ଦ୍ୱିତୀୟ କଥା, ପରମେଶ୍ୱରଙ୍କର ବାକ୍ୟରେ ମଧ୍ୟ ଲେଖାଯାଇଅଛି, ତୁମେ ଯାହା କରିବା ପାଇଁ ଚାହୁଁଅଛ ତୁମେ ଜଗତରେ ତାହା କରିପାର। ତୁମେ ଯଦି ନାଚିବା ପାଇଁ ଚାହୁଁଅଛ, ଖେଳିବା ପାଇଁ ଚାହୁଁଅଛ, ତୁମେ ଯଦି ମୋ ଉପରେ ବିଶ୍ୱାସ କରିକି ମୋର ରାସ୍ତାରେ ଚାଲିବା ପାଇଁ ଚାହୁଁଅଛ, ମୋର ବାକ୍ୟକୁ ଦୃଢ଼ ଭାବରେ ଧରିକି ଚାଲିବା ପାଇଁ ଯଦି ଚାହୁଁଅଛ, ତାହେଲେ ତୁମେ ସବୁ କିଛି କର। ସବୁ କିଛିର ତୁମକୁ ଅଧିକାର ମୁଁ ଦେଇଅଛି, ଆଉ ତାହା ତୁମେ ନିଜ ଜୀବନର କାହାଣୀ ତୁମେ ନିଜେ ଲେଖିବ ବୋଲିକି କହିଅଛନ୍ତି। ହାଲେଲୁୟା। ଆମେ ଯେଉଁ ପ୍ରକାର ଆମର ସ୍ୱଭାବକୁ ବନାଇକି ଚାଲିବା, ଯେଉଁ ପ୍ରକାର ଆମେ ପରମେଶ୍ୱରଙ୍କୁ ଗ୍ରହଣ କରିକି ଚାଲିବା, ଯେଉଁ ପ୍ରକାରେ ଆମେ ପାପ କରିବା, ଅପରାଧ କରିବା, ଭଲ ଭାବରେ ରାସ୍ତାରେ ଚାଲିବା, ଲୋକମାନଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ବାକ୍ୟକୁ ନେଇକି ପହଞ୍ଚାଇବା, ଲୋକଙ୍କ ହୃଦୟରେ ପରମେଶ୍ୱରଙ୍କର ବାକ୍ୟର ବୀଜକୁ ବୁଣିବା, ଏହା ଆମ୍ଭେମାନେ କାହାଣୀ ଲେଖିବା। ତାହା ଯେଉଁ ପ୍ରକାରର କାହାଣୀ ମଧ୍ୟ ହେଉ, ତାହା ଆମ ଉପରେ ଡିପେଣ୍ଡ ରହିଲା। ହାଲେଲୁୟା। ପ୍ରତ୍ୟେକ ଦିନ ଆମମାନଙ୍କର ଜୀବନର ଗୋଟିଏ ଗୋଟିଏ ପନ୍ନା ଅଟେ। ଯେପରିକି ଆମେ ଯେନ୍ତାକି ଇ ପେଜ୍ ଆମେ ବାହାର କଲୁ, କାଲି ହଉଛେ ଆମର ଗୋଟେ ପେଜ୍। ସେଥିନେ ସେ ପେଜ୍ନେ ଆମେ କାଣା ଲେଖବୁ, ସେଟା ପରମେଶ୍ୱର ସବୁ ଦେଖୁଅଛନ୍ତି। ହେଲେ ଆମ୍ଭେମାନେ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଦିନ ଆମ ପାଇଁ ପେଜ୍ ଅଟେ, ଆଉ ସେହି ଦିନରେ ଆମେ କେଉଁ କେଉଁ ପ୍ରକାର ଷ୍ଟୋରି ଲେଖୁଅଛୁ ତାହା ଜାଣିନାହିଁ ବୋଲି। ହେଲେ ପରମେଶ୍ୱର ଆଜି ସକାଳରୁ ମୋତେ କହିଲେ ଯେ ପ୍ରତ୍ୟେକ ଦିନ ତୁମ ପାଇଁ ଗୋଟିଏ ଗୋଟିଏ ପେଜ୍ ଅଟେ, ଆଉ ସେଥିର ରାଇଟର ତୁମେ ନିଜେ ଅଟ। ଯାହା କିଛି ତୁମେ ଲେଖିବ, ସେହି ଜାଗାରେ ସେହି ପୁସ୍ତକ ଖୋଲାଯିବ ଆଉ ତାହା ତୁମ ପାଖରେ ପଢ଼ାଯିବ। ହାଲେଲୁୟା। ଆସନ୍ତୁ ଆମେମାନେ ବାକ୍ୟ ଖୋଲିବା ଗୀତ ସଂହିତା 34ର 18 ପଦ ଆଉ 19 ପଦ ପଢ଼।
ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି।
ହାଲେଲୁୟା। ସଦାପ୍ରଭୁ କେଉଁ ଲୋକମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି? ଭଗ୍ନାନ୍ତକରଣ, ହିନ୍ଦୀରେ ଲେଖାଯାଇଅଛି ଟୁଟା ମନ। ହାଲେଲୁୟା। ଯେଉଁମାନଙ୍କର ମନ ଭାଙ୍ଗି ଯାଇଥାଏ। ଆଉ କେଉଁମାନଙ୍କର ମନ ଭାଙ୍ଗି ଯାଇଥାଏ? ଯେଉଁ ଲୋକ ଦୁଃଖିତ ଥାଏ, ଯେଉଁ ଲୋକ ନିରାଶ ଥାଏ, ଯେଉଁ ଲୋକ ଚିନ୍ତିତ ଥାଏ, ତାର ମନ ଭାଙ୍ଗି ଯାଇଥାଏ, ତାର ହୃଦୟ ଭାଙ୍ଗି ଯାଇଥାଏ, ଯାହାକୁ ଆମେ କହିଥାଉ ଯେ ମୋର ଦିଲ ଟୁଟିଗଲା, ମୋକେ ଏନ୍ତା ପ୍ରକାର ଚିନ୍ତା ଆସିଗଲା, ମୋ ଜୀବନରେ ଏନ୍ତା ପ୍ରକାର ଦୁଃଖ କଷ୍ଟ ସବୁବେଳେ ଲାଗିଯାଇଛି ନା, ଆମେ କେନ୍ତା ପ୍ରକାର ଏଇ ପରିସ୍ଥିତିରୁ ବାହାରକେ ଆସିବି ବୋଲିକି ଆମେ ଯେତେବେଳେ ଭାବିଥାଉ, ସେଟା ହେଉଥାଏ ଗୋଟିଏ ଦୁଃଖର ହୃଦୟ। ତାହାକୁ କୁହାଯାଏ ଭଗ୍ନା ଅନ୍ତଃକରଣ, ହିନ୍ଦୀରେ କୁହାଯାଇଅଛି ଟୁଟା ମନ। ହାଲେଲୁୟା। ତ ସେହି ଲୋକ ଯେତେବେଳେ, ଏ ବାକ୍ୟରେ ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ମୋତେ ଇଚ୍ଛା ହେଉଅଛି, ଯେତେବେଳେ ଆମେ ଦେଖୁ ଗୋଟିଏ ଛୁଆ ଖେଲୁଥାଏ ଆଉ ଖେଲୁ ଖେଲୁ ଯଦି ପଡ଼ିଯାଇଥାଏ, ତ ସେ କାହା ପାଖକୁ ଡାଇରେକ୍ଟଲି ଆସିଥାଏ? ତାର ଭରସା ନିଜର ମା ବାପା ପାଖେ ହିଁ ଥାଏ। ଆଉ ଯେତେବେଳେ ସେ ପଡ଼ିଯାଏ, ଡାଇରେକ୍ଟଲି ତାର ବାପା ପାଖେ ହେଲେ ଯିବା କି ତାର ମା ପାଖେ ହେଲେ ସେ ଦୌଡ଼ି କରି ଯିବା। ଏହା ନୁହେଁ ଯେ ତାର ମା ଡକ୍ଟର ଅଟେ କି ତାର ପିତା ଡକ୍ଟର ଅଟେ ବୋଲିକି ସେ ପାଖକୁ ଯାଏ ନାହିଁ, କାରଣ ସେ ଜାଣିଅଛି ଯେ ମୋ ମା ବାପା ପାଖରେ ଏହାର ସଲ୍ୟୁସନ୍ ଅଛି କି ମୋତେ ଟିକେ ତସଲ୍ଲି ଦେବେ, କି ସେ ମୋତେ ଟିକେ ଏନ୍ତା କରି ଧରବେ କି ମୋର ବେଟା, ମୋର ରାଜା, ପଡ଼ିଗଲୁ ବୋଲିକରି କହିଲେ ବେଲେ ତାକେ ଟିକେ ଭଲ ଲାଗ୍ବା। ସେଥିର୍ଲାଗି ସେ ଡାଇରେକ୍ଟଲି ତାର ମାତା ପିତା ପାଖକୁ ଆସିଥାଏ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ଆମେ ଜାଣିଅଛୁ ଯେ ଆମର ପରମେଶ୍ୱରଙ୍କ ପାଖରେ ପ୍ରତ୍ୟେକ ଦୁଃଖର ସଲ୍ୟୁସନ୍ ଅଛି, ପ୍ରତ୍ୟେକ ଚିନ୍ତାର, ପ୍ରତ୍ୟେକ ନିରାଶାର ସଲ୍ୟୁସନ୍ ଅଛି। ତାହେଲେ ଆମେ କାହା ପାଖକୁ ଯିବା ଉଚିତ? ପରମେଶ୍ୱରଙ୍କ ପାଖକୁ ଯିବା ଉଚିତ। ହେଲେ ଅଧିକାଂଶ ମନୁଷ୍ୟମାନେ ଆମେ କ'ଣ କରିଥାଉ? ନିଜର ସାଙ୍ଗସାଥିମାନଙ୍କ ପାଖକୁ ଯାଇକି ଆମେ କହିଥାଉ ଯେ ମୋ ଜୀବନରେ ଏହି ପ୍ରକାର ପରିସ୍ଥିତି ଆସିଅଛି, ମୁଇଁ ଭାଙ୍ଗି ଯାଇଛେ, ମୁଇଁ ଟୁଟି ଯାଇଛେ, ମୁଇଁ ପୁରା ନିରାଶ ହେଇଯାଇଛେ, ଆର୍ ମୋର୍ ଜୀବନର ଏହି ପ୍ରକାର ଦୁଃଖ କଷ୍ଟ କେବେ ଦୂର ହଉନାହିଁ ବୋଲି। ହେଲେ ଆମର ସାଙ୍ଗସାଥିଙ୍କ ପାଖରେ ସେହି ଶକ୍ତି ଅଛି କି, ଯାହା ପରମେଶ୍ୱର ଚିନ୍ତାକୁ, ନିରାଶାକୁ ଦୂର କରିଥାନ୍ତି? ସେହି ପ୍ରକାର ଆମର ସେହି ସାଙ୍ଗସାଥିମାନେ ଦୂର କରିପାରିବେ କି? ନାଇଁ, ସେମାନଙ୍କ ପାଖରେ ସେ ଶକ୍ତି ନାହିଁ। ଆମ ପଡ଼ୋଶୀମାନଙ୍କ ପାଖରେ ଯଦି ଆମେ କହୁଅଛୁ, ତାହେଲେ ସେମାନଙ୍କ ପାଖରେ ମଧ୍ୟ ସେହି ପ୍ରକାର ଶକ୍ତି ନାହିଁ। ଓ ବଡ଼ରୁ ବଡ଼ ଧନୀ ବ୍ୟକ୍ତିଙ୍କ ପାଖରେ ମଧ୍ୟ ନିରାଶା, ଦୁଃଖ ଓ ଚିନ୍ତାକୁ ଦୂର କରିବାର ଶକ୍ତି ନାହିଁ, କେବଳ ପରମେଶ୍ୱରଙ୍କ ପାଖରେ ଅଛି। ଯେଉଁ ପ୍ରକାରେ ଗୋଟିଏ ଛୋଟ ପୁଅ ବା ଝିଅ ପଡ଼ିଯାଇକି ତା ଦୁଃଖକୁ ଜଣାଇବା ପାଇଁ ତା ମା ବାପାଙ୍କ ପାଖକୁ ଭରସା ଓ ବିଶ୍ୱାସର ସହିତ ଆସିଥାଏ, ସେହି ପ୍ରକାରେ ପରମେଶ୍ୱରଙ୍କ ପାଖକୁ ଆମେ ଯେତେବେଳେ ଯାଇଥାଉ, ପରମେଶ୍ୱର ଆମର ଭାଙ୍ଗି ଯାଇଥିବା ହୃଦୟକୁ ଦେଖିଥାନ୍ତି, ଆମର ଦୁଃଖ ହୋଇଥିବାର ହୃଦୟକୁ ଦେଖିଥାନ୍ତି, ଆମର ପରିସ୍ଥିତିକୁ ସେ ଦେଖିଥାନ୍ତି। କାହିଁକି ଦେଖିଥାନ୍ତି? କାରଣ ଆମର ପରମେଶ୍ୱର ମଧ୍ୟ ଆମକୁ ପ୍ରେମ କରନ୍ତି ଆଉ ଆମେ ଆମର ସନ୍ତାନମାନଙ୍କୁ ପ୍ରେମ କରୁ। ଯେତେବେଳେ ଆମର ଏଲିଜା ଯେତେବେଳେ କାନ୍ଦସି, ହେତ୍କି ବେଲେ ମୁଇଁ କାଣା କରସି, ଦୁଇଥର ଦେଖ୍ସି, ତିନି ଥର ଦେଖ୍ସି, ଅଧିକ ଟାଇମ୍ ହେଇଗଲେ ବେଲେ ମୁଇଁ ଯେନ୍ତା କରବି, ମୁଇଁ ପୁରା ମଜବୁର ହେଇଯାଏସି ତାର୍ ପାଖେ ଯିବା ଲାଗି ଆର୍ ଚୁପ୍ ପଡ଼ାବା ଲାଗି କି ନାଇଁ। ତ ସେହି ପ୍ରକାରେ ଆମେ ଦୁଃଖରେ ପରମେଶ୍ୱରଙ୍କର ପାଖରେ କାନ୍ଦୁଥାଉଁ, କାନ୍ଦୁଥାଉଁ ଆଉ ଦୁଃଖ କରୁଥାଉଁ, ସେତେବେଳେ ପରମେଶ୍ୱର ନିଜେ ମଜବୁର ହୋଇଯାଇଥାନ୍ତି ଆମର ପ୍ରାର୍ଥନାକୁ ଶୁଣିବା ପାଇଁ। ହାଲେଲୁୟା। ସେଥିପାଇଁ ଆମେ ସର୍ବପ୍ରଥମରେ ଆମର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ପରିସ୍ଥିତିକୁ ପରମେଶ୍ୱରଙ୍କ ପାଖକୁ ନେଇକି ଯିବା ଆଉ ପରମେଶ୍ୱର ଆମର ହୃଦୟର କଥାକୁ ସେ ଶୁଣିବେ। ହାଲେଲୁୟା। ଯେଉଁ ପ୍ରକାରେ ଆମେ ଦାଉଦର ବିଷୟରେ କାଲିକି ପରଦିନ ପଢ଼ିଲୁ ଯେ ପରମେଶ୍ୱରଙ୍କ ଠାରେ ସେ ବିଶ୍ୱାସ ଓ ଭରସା ରଖିକି ଚାଲୁଥିଲେ। ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଶତ୍ରୁ, ପ୍ରତ୍ୟେକ ଲଜ୍ଜା କରିବାର ଆତ୍ମାକୁ କାହାଠାରେ ସମର୍ପଣ କରୁଥିଲେ? ପରମେଶ୍ୱରଙ୍କ ଠାରେ ସମର୍ପଣ କରୁଥିଲେ। ଆଉ ସେ କ'ଣ କରୁଥିଲେ? ସେ ଧୈର୍ଯ୍ୟ ଧରିକି ରହୁଥିଲେ ଯେ ଗୋଟିଏ ଦିନ ଆସିବ, ହଜା ହଜା, ଗୋଟିଏ ଦିନ ଆସିବ ଯେ ସେହି ସମୟ ସନ୍ନିକଟ ହେବ, ପରମେଶ୍ୱର ମୋର ପ୍ରାର୍ଥନାର ଉତ୍ତର ନିଶ୍ଚିତ ଭାବରେ ମୋ ପାଖକୁ ପଠାଇବେ ବୋଲି ସେ ଧୈର୍ଯ୍ୟ ଧରିକି ରହୁଥିଲେ, ଯାହାକୁ ଆମେ ପେସେନ୍ସ କହିଥାଉ। ଆମମାନଙ୍କ ଜୀବନରେ ପେସେନ୍ସ ନାହିଁ, ଆମେ ଧୈର୍ଯ୍ୟ ଧରିକି ରହିପାରୁନାହିଁ। ଆମେ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ଆମକୁ ଏହା ଦିଅ, ଆମକୁ ତାହା ଦିଅ, ମୋ ପରିସ୍ଥିତି ଏହା ଅଛି, ମୋତେ ଦୁଃଖ ଅଛି, ନିରାଶ ଅଛି, କଷ୍ଟ ଅଛି ବୋଲିକି ଆମେ ପ୍ରାର୍ଥନା କରୁ। ଆଉ ତାପରେ ମୋର ପ୍ରଭୁ ତ ମୋର ପ୍ରାର୍ଥନାକେ ଶୁଣବାନି ନା, ମୁଇଁ ସକାଲେ କରୁଛେ, ମୁଇଁ ସନ୍ଧ୍ୟାକେ କରୁଛେ, ମୁଇଁ ରାତି କରୁଛେ, ମୁଇଁ ପ୍ରାର୍ଥନା ମାନ୍ତି ବଡ଼ ବଡ଼ ମିଟିଂ ମାନ୍ତି ଆଟେଣ୍ଡ କରୁଛେ, ମୁଇଁ ଇ ପାଷ୍ଟରକେ ଫୋନ୍ କରୁଛେ, ମୁଇଁ ଏନ୍ତା ପ୍ରକାର ବାକ୍ୟକୁ ପଢ଼ୁଛେ, ମୁଇଁ ଶୁଣୁଛେ। ଏନ୍ତା ପ୍ରକାର ଆମମାନଙ୍କ ଜୀବନରେ ଗୋଟିଏ ଭାବନା ଉତ୍ପନ୍ନ ହୋଇଯାଇଥାଏ। ଆମକୁ ପେସେନ୍ସ ରଖିବା ଉଚିତ, କାରଣ ମନୁଷ୍ୟମାନଙ୍କର ଜ୍ଞାନରୁ ପରମେଶ୍ୱରଙ୍କର ଜ୍ଞାନ ବହୁତ ଅଲଗା ଅଟେ, ବହୁତ ଡିଫରେଣ୍ଟ ଅଛି ଅଟେ। ଆଉ ମନୁଷ୍ୟ ଯେଉଁ ସମୟ ନିର୍ଦ୍ଧାରିତ କରିଥାଏ, ପରମେଶ୍ୱରଙ୍କର ସମୟ ମଧ୍ୟ ଅଲଗା ଅଟେ। ଯେତେବେଳେ ସମୟ ପାଖକୁ ଆସିଥାଏ, ପରମେଶ୍ୱର ଯେତେବେଳେ ଜାଣି ଯାଇଥାନ୍ତି ଯେ ମୋର ସନ୍ତାନର ସମୟ ଏବେ, ଆଉ ଏହି ସମୟରେ ମୁଁ ଏହି ପ୍ରାର୍ଥନାର ଉତ୍ତର ନିଶ୍ଚିତ ଭାବରେ ତାକୁ ଦେବି ବୋଲିକି, ଆଉ ସେହି ସମୟରେ ପରମେଶ୍ୱର ସେହି ସମୟର ପ୍ରାର୍ଥନା ଆମ୍ଭମାନଙ୍କ ଜୀବନରେ ପ୍ରଦାନ କରିଥାନ୍ତି। ହାଲେଲୁୟା। ଆଉ କେତେ କେତେବେଳେ ଏହା ମଧ୍ୟ ହୋଇଥାଏ ଯେ ଆମ୍ଭମାନଙ୍କ ଜୀବନରେ ଏହି ପ୍ରକାର ଭୁଲ କାର୍ଯ୍ୟ ମାନେ ହୋଇଯାଇଥାଏ ଯେ ଆମେ ମଧ୍ୟ ଜାଣିପାରିନାହିଁ। ପରମେଶ୍ୱରଙ୍କର ଆଶିଷ ଓ ଅନୁଗ୍ରହ ଆମ୍ଭମାନଙ୍କ ପାଖ ପାଖରେ ଅଛି, ତାହାକୁ ଆମେ ଦେଖିପାରୁନାହିଁ। ଯେଉଁ ପ୍ରକାର କି ଗୋଟିଏ ଏକ୍ଜାମ୍ପଲ୍ ଦେବି, କେତେ କେତେବେଳେ କ'ଣ ହୋଇଥାଏ କି ମଣିଷମାନଙ୍କ ଜୀବନରେ ଆନନ୍ଦ ଓ ଖୁସି ତାଙ୍କ ପାଖରେ ଥାଏ, ତାଙ୍କ ଗୃହରେ ଥାଏ, ହେଲେ ସେମାନେ ସେହି ଆନନ୍ଦ ଓ ଖୁସିକୁ ଦେଖିକି ନିଜ ଜୀବନରେ ଲାଗୁ କରିନଥାନ୍ତି। ବିଗତ ଦିନରେ ଯେଉଁ ଦୁଃଖ ଥିଲା, ଯେଉଁ କଷ୍ଟ ଥିଲା, ସେହି ଦୁଃଖ ଓ କଷ୍ଟକୁ ମନେ ପକାଇକି କାନ୍ଦୁଥାନ୍ତି ଯେ ସେଦିନେ ମୋ ସାଙ୍ଗେ ଏନ୍ତା ପ୍ରକାର ଦୁଃଖ ହେଲା, ସେଦିନେ ଏନ୍ତା ପ୍ରକାର ଜିନିଷ ହେଇଗଲା, ସେଦିନ ଏନ୍ତା ପ୍ରକାର ପରିସ୍ଥିତି ହେଇଥିଲା ବୋଲିକି ସେ କଥାକେ ମନେ ପକେଇ ପକେଇ କରି ସେମାନେ ଦୁଃଖୀର ଜୀବନ ଯାପନ କରୁଥାନ୍ତି। ହେଲେ ଏବେ ତୁମ ପାଖରେ ଯେଉଁ ଖୁସି ଅଛି, ଯେଉଁ ଆନନ୍ଦ ଅଛି, ସେ ଜିନିଷକୁ ତୁମେ ଦେଖିକି ଆନନ୍ଦିତ ହୁଅ, ଖୁସି ହୁଅ। ଯେଉଁ ଦୁଃଖ ହେଲା, ଯେଉଁ କଷ୍ଟ ତୁମମାନଙ୍କ ଜୀବନରେ ଆସିଲା, ସେ ସବୁ କିଛି ସେଇଦିନ ଥିଲା ଆଉ ସେଇଦିନ ହିଁ ଚାଲିଗଲା। ତୁମେ ସେହି ଦିନକୁ ତୁମେ ମନେ ପକାଇକି ଦୁଃଖୀ କାହିଁକି ହେଉଅଛ? ଏହି ପ୍ରେଜେଣ୍ଟରେ ତୁମ ପାଖରେ ଯେଉଁ ଖୁସି ଓ ଆନନ୍ଦ ଅଛି, ସେ ସବୁ କିଛିକୁ ତୁମେ କ'ଣ କର? ଅନୁଭବ କର ଆଉ ତୁମେ ସେଥିରେ ଆନନ୍ଦିତ ହୁଅ। ହାଲେଲୁୟା। କେଉଁ ଜାଗାରେ ଲେଖାଯାଇଅଛି? ଫିଲିପିୟରେ ଲେଖାଯାଇଅଛି। ସେଥିରେ ସାଉଲ କହୁଅଛନ୍ତି, "प्रभु में आनंदित रहो, फिर मैं तुमसे कहता हूँ, प्रभु में आनंदित रहो।" ଯେତେବେଳେ ଏଇ ଜିନିଷଟା ସାଉଲ ଲେଖିଲେ, ସେତେବେଳେ ସେ ମଧ୍ୟ କୌଣସି ପ୍ରକାରେ ଆନନ୍ଦିତ ଜାଗାରେ ନଥିଲେ କି ପାର୍ଟିରେ ନଥିଲେ କି ଖୁସିର ଜାଗାରେ ନଥିଲେ। ସେତେବେଳେ ସେ ଦୁଃଖ ଆଉ କଷ୍ଟର ଜୀବନ ଯାପନ କରୁଥିଲେ। ଆଉ ସେହି କଥା ସେ ଫିଲିପିୟ 4:4ରେ ଲେଖାଯାଇଅଛି, ସେ ଲେଖିଅଛନ୍ତି ଯେ "प्रभु में आनंदित रहो, फिर मैं तुमसे कहता हूँ, प्रभु में आनंदित रहो।" ହାଲେଲୁୟା। ଆଉ ଗୋଟିଏ ଥର ମୁଁ ବାକ୍ୟ ପଢ଼ିବି ଆଉ ତାପରେ ବାକ୍ୟକୁ ଆମେ ଶେଷ କରିବା। ଗୀତ ସଂହିତା 51 ପର୍ବର 17 ପଦରେ ଲେଖାଯାଇଅଛି। 51ର 17 ପଢ଼ ଭାଞ୍ଜି।
17.
51ର 17।
17. ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
ହାଲେଲୁୟା। ଆମ୍ଭମାନଙ୍କ ପରମେଶ୍ୱର କେବେ ବି ଭଙ୍ଗା ଅନ୍ତଃକରଣକୁ ତୁଚ୍ଛ କରନ୍ତି ନାହିଁ। ଦୁଃଖିତ ଲୋକକୁ, ଚିନ୍ତିତ ଲୋକକୁ ସେ କେବେ ତୁଚ୍ଛ କରନ୍ତି ନାହିଁ, ସେ ଇଗ୍ନୋର କରନ୍ତି ନାହିଁ। ହାଲେଲୁୟା। ସେ ପରମେଶ୍ୱର ଦୁଃଖୀ ଲୋକକୁ ସୁଖ ପ୍ରଦାନ କରିବାର ପରମେଶ୍ୱର, ଚିନ୍ତିତ ଲୋକକୁ ଚିନ୍ତା ଦୂର କରିବାର ପରମେଶ୍ୱର ଅଟନ୍ତି, ନିରାଶା ଲୋକକୁ ଆଶା ଦେବାର ପରମେଶ୍ୱର ଅଟନ୍ତି। ଯେଉଁ ମନୁଷ୍ୟ ପରମେଶ୍ୱରଙ୍କ ପାଖରେ ଗୋଟିଏ ଆଶା ନେଇକି ଯାଇଥାଏ, ସେ କେବେ ହେଁ ନିରାଶ ହୋଇକି ଆସେ ନାହିଁ। ହାଲେଲୁୟା। କୌଣସି ମନୁଷ୍ୟ ନିଜର ପରିସ୍ଥିତିକୁ ନେଇକି ଯାଇଥାଏ, ତାର ପରିସ୍ଥିତି ସେହି ପ୍ରକାର ଥାଏ ନାହିଁ, ତାର ପରିସ୍ଥିତି ବଦଳି ଯାଇଥାଏ। ହାଲେଲୁୟା। ଆମେ ଯେଉଁ ପ୍ରକାର ଦେଖିଅଛୁ ବାକ୍ୟରେ, ତାଙ୍କର ଦାସମାନେ ଅଛନ୍ତି ଯେ ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଆସିଲା, ଦାନିଏଲର ଜୀବନରେ ଦୁଃଖ ଆସିଲା, କାହା ପାଖକୁ ଗଲା? ପରମେଶ୍ୱରଙ୍କ ପାଖକୁ ଗଲା। ହାଲେଲୁୟା। ଦାଉଦର ଜୀବନରେ ଯେତେବେଳେ ଦୁଃଖ ଆସିଲା, ଯେତେବେଳେ ସେ କାହା ପାଖକୁ ଗଲେ? ପରମେଶ୍ୱରଙ୍କ ପାଖକୁ ଗଲେ। ଜିରିମିୟଙ୍କ ଜୀବନରେ ଯେତେବେଳେ ଦୁଃଖ ଆସିଲା, ସେ ପରମେଶ୍ୱରଙ୍କ ପାଖକୁ ଗଲେ। ଯେତେବେଳେ ହିଜକିୟା ରାଜା ବୋଲିକି ଆମେ କହୁଥାଉ, ତାଙ୍କର ମୃତ୍ୟୁର ସମ୍ବାଦ ଯେତେବେଳେ ଆସିଲା, ସେ କାହା ପାଖକୁ ଗଲେ? ସେ ପରମେଶ୍ୱରଙ୍କର ପାଖକୁ ଗଲେ। ହାଲେଲୁୟା। ଯଦି ପରମେଶ୍ୱରଙ୍କର ଏତେ ବଡ଼ ବଡ଼ ଦାସମାନେ ପରମେଶ୍ୱରଙ୍କର ପାଖକୁ ଯାଇଥାନ୍ତି, ତାହେଲେ ଆମ୍ଭମାନଙ୍କୁ ମଧ୍ୟ ପରମେଶ୍ୱରଙ୍କର ପାଖକୁ ନିଜର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ପରିସ୍ଥିତିକୁ ପରମେଶ୍ୱରଙ୍କର ପାଖକୁ ନେଇକି ଯିବା। ଲୋକମାନଙ୍କ ପାଖକୁ ନେଇକି ଗଲେ ଲୋକମାନଙ୍କ ପାଖରେ ସେହି ଶକ୍ତି ନାହିଁ ଯେ ସେମାନେ ଦୂର କରିପାରିବେ ବା ସୁସ୍ଥ କରିପାରିବେ। ହାଲେଲୁୟା। ସେଥିପାଇଁ ଆସନ୍ତୁ ଆମେ ପରମେଶ୍ୱରଙ୍କ ଉପରେ ସ୍ୱହୃଦୟର ସହିତ ବିଶ୍ୱାସ କରିବା, ନିଜର ବିଶ୍ୱାସକୁ ଦୃଢ଼ କରିବା ଆଉ ବିଶ୍ୱାସକୁ ଦୃଢ଼ କରିବାର ଶକ୍ତି ମଧ୍ୟ ଆମେ ପରମେଶ୍ୱରଙ୍କୁ ମାଗିବା। ଆଉ ଏହା ମଧ୍ୟ ବହୁତ ବଡ଼ କଥା ଯେ ଆମ୍ଭମାନଙ୍କ ହେତୁ କାହା ଜୀବନ ନଷ୍ଟ ନ ହେଉ, କାହା ଜୀବନ ଅପବିତ୍ର ନ ହେଉ, କାହା ଜୀବନ ଯେପରିକି ଅପମାନ ଓ ଲଜ୍ଜିତ ନ ହେଉ। ଆମ୍ଭମାନଙ୍କର କଥାରେ, ବାର୍ତ୍ତାରେ, ଆମ୍ଭମାନଙ୍କର କିଛି ଜିନିଷରେ ଅନ୍ୟ ଲୋକଙ୍କ ଜୀବନରେ କେବେ କଷ୍ଟ ନ ଆସୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। କାରଣ ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ ସବୁବେଳେ ଚାହାନ୍ତି ଯେ ତୁମେ, ମୁଁ ଯେଉଁ ପ୍ରକାରେ ପ୍ରେମ ଅଟେ, ତୁମେମାନେ ମଧ୍ୟ ପ୍ରେମ ହୁଅ। କାରଣ ଆମେ ଚାହୁଁ ପରମେଶ୍ୱରଙ୍କର ସ୍ୱଭାବ। ଆଉ ଆମେ ଯେତେବେଳେ କଥାବାର୍ତ୍ତା ହଉ, ସମସ୍ତ ଲୋକଙ୍କର ହୃଦୟ ଆନନ୍ଦିତ ହେବା ଉଚିତ ଅଟେ। ହାଲେଲୁୟା। ନା ଏହା ନୁହେଁ କି ଆମେ ଯେତେବେଳେ କଥା ହେବୁ ଅନ୍ୟ ଲୋକ ଦୁଃଖିତ ହେବା କଥା ନାହିଁ। ପରମେଶ୍ୱର ଚାହୁଁଅଛନ୍ତି ତୁମର ଶବ୍ଦରେ, ତୁମର କଥାରେ, ବାର୍ତ୍ତାରେ ପ୍ରେମ, ପ୍ରେମ, ପ୍ରେମ ହିଁ ବାହାରୁ ବୋଲିକି। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲେ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଯେଉଁମାନେ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ଧନ୍ୟ। ଆସନ୍ତୁ ଆମମାନେ ଗୋଟିଏ ଗୀତ ଗାଇ